ଆମେ କଥା ହେଉଥିଲେ ଯେ ଆବଶ୍ୟକତା ପଡ଼ିଲେ ଯେତେବେଳେ ଛୋଟିଆ ଛୋଟିଆ ଦୁର୍ଗୁଣର ବି ମଣିଷ ବ୍ୟବହାର କରେ, ଆଉ ସେଇଟା ଆବଶ୍ୟକତା ମଧ୍ୟ ଥାଏ ନିଜ ଜୀବନ, କ'ଣ କହିବେ?
ଠିକ୍ କଥା ଆପଣ କହୁଛନ୍ତି। ତାକୁ ତ ଆମେ ଦୁର୍ଗୁଣ କହିବାନି। କୌଣସି ବ୍ୟକ୍ତି ନିଜର ଦୁର୍ଗୁଣକୁ ବ୍ୟବହାର କରିବାକୁ ଚାହାନ୍ତିନି, ଦୁର୍ଗୁଣକୁ ବ୍ୟବହାର କରିବାକୁ ଚାହାନ୍ତିନି, କିନ୍ତୁ କାର୍ଯ୍ୟ କରିବା ସମୟରେ ସଫଳ ହେବା ପାଇଁ, କିଛି ବୃହତ୍ତର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ, ସମାଜ ମଙ୍ଗଳ ପାଇଁ, ପୃଥିବୀର ମଙ୍ଗଳ ପାଇଁ କିଛି କିଛି କାର୍ଯ୍ୟ ମଣିଷ କରେ, ଯାହାକି ଅନ୍ୟର ଶରବ୍ୟ ହୁଏ ଏବଂ ତାହା ଦୁର୍ଗୁଣ ବୋଲି କୁହାଯାଏ। ଗୋଟେ ସରଳ ଆମେ ଗୋଟେ ସୁନ୍ଦର କଥା ଟିକେ କହିବା। ଦେଖନ୍ତୁ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଏ କଥା କିଏ କହିଥିଲେ? ଯୁଧିଷ୍ଠିର କହିଥିଲେ ମହାଭାରତରେ। ଦ୍ରୋଣ ମରିବେ ନାହିଁ, ଯଦି ତାଙ୍କ ପୁତ୍ର ନ ମରିଛି ତେବେ ଦ୍ରୋଣ ମରିବେ ନାହିଁ। କାରଣ ସେ ଏତେ ପୁତ୍ରାନ୍ଧ ଥିଲେ ଯେ ପୁତ୍ରକୁ ଏତେ ଭଲ ପାଉଥିଲେ ଯେ ସଦାବେଳେ ସେ ତାଙ୍କ ପାଖରେ ରଖନ୍ତି। ପୁତ୍ର ମରିଯିବା ଶୁଣିଲା ମାତ୍ରକେ କୃଷ୍ଣ କହିଲେ ଯେ ସେ ମାନେ ଅସ୍ତ୍ର ଛାଡ଼ିଦେବେ। ତେଣୁ କିଏ ସେଇ କଥାଟି କହିବ? ଧର୍ମନିଷ୍ଠ ଧର୍ମବୀର ଯୁଧିଷ୍ଠିର ହିଁ କହିବେ। ତେଣୁ ତାଙ୍କୁ କୁହାଗଲା, ଦେଖ, ନରେବା ଗୁଞ୍ଜରେ, ଗୁଞ୍ଜର ବୋଲି ଗୋଟେ ହାତୀଟେ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଏ କଥା ଆପଣ କହନ୍ତୁ, ଆପଣଙ୍କୁ ଏତେ ପାପ ଲାଗିବନି। ଆପଣ କହ ନରେବା ଗୁଞ୍ଜରେ କ'ଣ ଗୋଟେ ଏମିତି ଗୋଟେ ଅଶ୍ୱତ୍ଥାମା ନାମରେ କିଏ ଜଣେ ମରିଛି। ଇଏ ବୁଲି ବୁଲି ସେଇ ପାଖକୁ ଗଲେ, ଯୁଧିଷ୍ଠିର ପାଖକୁ ଗଲେ, ଯୁଧିଷ୍ଠିର ସେୟା କହିଲେ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଦେଖନ୍ତୁ, ଏଇଠି କଥା ହେଉଛି ଯେ ମିଥ୍ୟାର ଆଶ୍ରୟ ନେଇଛନ୍ତି ଯୁଧିଷ୍ଠିର। ସେ ଜାଣିଛନ୍ତି ଯେ ଅଶ୍ୱତ୍ଥାମା ମରିନାହାନ୍ତି, କିନ୍ତୁ ସେ ମିଥ୍ୟାର ଆଶ୍ରୟ ନେଇଛନ୍ତି। ଏଇ ଯେଉଁ ମିଥ୍ୟାର ଆଶ୍ରୟ ନେବା ଯୋଗୁଁ ମହାଭାରତର ଯବନିକା ପଡ଼ିଛି, ନହେଲେ ମହାଭାରତ ଅନ୍ତ ହେଇନଥାନ୍ତା। ଦ୍ରୋଣକୁ ହରାଇଲା ଭଳିଆ ଶକ୍ତି କାହାର ନଥିଲା। ଦ୍ରୋଣ ଚାଲିଯିବା ପରେ ଧୀରେ ଧୀରେ ମହାଭାରତ ଯୁଦ୍ଧ ଶେଷ ହେବ ଏବଂ ପାଣ୍ଡବମାନେ ବିଜୟୀ ହେବେ, ସତ୍ୟର ଜୟ ହେବ। ସତ୍ୟର ଜୟ ପାଇଁ ଅନ୍ୟାୟ କରିଥିବା, ଅନ୍ୟାୟ ପକ୍ଷରେ ଥିବା ଦ୍ରୋଣକୁ ମାରିବା ଦରକାର। ତେଣୁ ଏଇଠି ତାଙ୍କର ପାପ ହେଲା ବୋଲି କୁହାଯିବ ନାହିଁ, କାରଣ ସଂସାରର ମଙ୍ଗଳ ପାଇଁ ଏଠି ସେ ମିଛ କହିଲେ।
ଯେମିତି ଆପଣ କହିଲେ ଯେ ବ୍ୟକ୍ତି କେନ୍ଦ୍ରିକ ହେଇ ଆମେ ଅନ୍ୟମାନଙ୍କୁ ଦେଖୁନୁ, ଯଦି ଆମେ ପ୍ରତ୍ୟେକ ସଦସ୍ୟ ନିଜ ନିଜକୁ ଦେଖନ୍ତେ, ପୁଣି ପରିବାରକୁ ଦେଖନ୍ତେ, ତାହେଲେ ହୁଏତ ଆମେ ସମାଜରେ ଗୋଟେ ଆଦର୍ଶ ପରିବାର ଭାବରେ ଜଣେରୁ ଦୁଇ ଜଣ, ଦୁଇ ଜଣରୁ ତିନି ଜଣ, ଏମିତି ସଂଖ୍ୟା ହୁଏତ ବଢ଼ିପାରନ୍ତାନି।
ଦେଖନ୍ତୁ, ନିଶ୍ଚିତ ଭାବେ।
ମନାନ୍ତର ବି ଟିକେ କମ୍ ହୁଅନ୍ତା।
ଆପଣ ଦେଖନ୍ତୁ, ଆମର ଦର୍ଶନ କ'ଣ? ଆମ ଦର୍ଶନର ସାରା ପୃଥିବୀ ଆମ ପରିବାର, ବସୁଧୈବ କୁଟୁମ୍ବ ଆମେ କହୁଛେ। ଏବଂ ଆଉ ଗୋଟେ କଥା ଦେଖନ୍ତୁ ଯେ ଏଇ କଥାରେ ବିଶ୍ୱାସ କରିକି ଆମର ସଂସ୍କୃତି, ଆମର ଧର୍ମ, ଆମର ପରମ୍ପରା ଏବଂ ପ୍ରତ୍ୟେକ ବ୍ୟକ୍ତି ଯଦି ଏଇ ପରମ୍ପରା, ଏଇ ବିଶ୍ୱାସ, ଏଇ ଧର୍ମ ନେଇକି ଆଗକୁ ଯାଆନ୍ତେ, ତାହେଲେ କେତେ ବଳିଷ୍ଠ ହୁଅନ୍ତା ଦୁନିଆ। କିନ୍ତୁ ବଳିଷ୍ଠ ହେଇପାରୁନି, ବ୍ୟକ୍ତି ଅନୁଭବ କରିପାରୁନି ଯେ ମୋର ସମାଜ ପ୍ରତି କେତେ ଦାନ ଅଛି। ସେ ଦେଖୁଛି ସମାଜ ଠାରୁ ମୁଁ କେତେ ପାଇବି, ରାଷ୍ଟ୍ରଠାରୁ ମୁଁ କେତେ ପାଇବି, ମୋ ପାଇଁ ରାସ୍ତାଟା ଠିକ୍ କର, ଅନ୍ୟ କେତେ ଅନ୍ୟ ପାଖରେ କାଦୁଅ ନେଇକି ପକେଇ ଦିଅ, ମାଟି ପକେଇ ଦିଅ, କିଛି ଯାଏସ ନାହିଁ, କିନ୍ତୁ ମୋ ରାସ୍ତାଟି ଠିକ୍ କର।
ମୁଁ କେତେ ପାଇବି,
କିନ୍ତୁ ମଣିଷ ବ୍ୟକ୍ତି ଯଦି ଭାବନ୍ତା ନା ମୋ ରାସ୍ତା ବରଂ ଖରାପ ଥାଉ, ସେଇଠି ଯେଉଁ ଅସୁବିଧାରେ ଚଳୁଛନ୍ତି ସେମାନଙ୍କ ରାସ୍ତାଟାକୁ ଆଗ ଠିକ୍ କର, ଦେଖନ୍ତୁ ଅଟୋମେଟିକାଲି କ'ଣ ହୁଅନ୍ତା, ମନକୁ ମନ ହେଇଯାନ୍ତା। ସେ ଲୋକମାନେ କହନ୍ତେ, ନାଇଁ ନାଇଁ ଆଜ୍ଞା, ଆପଣ ସବୁଦିନ କାର୍ ନେଇକି ଯିବେ ନା, ଆପଣଙ୍କ ରାସ୍ତାଟାକୁ ଠିକ୍ ହେଇଯାଉ, ତାପରେ ଆମ ରାସ୍ତାଟି କରିବେ। ଏଇ ପରିବର୍ତ୍ତନ ଏଇ ପରିବର୍ତ୍ତନ ଘଟନ୍ତା।
ସାହାଯ୍ୟ ସହଯୋଗ,
ଯଦି ଆପଣ ଆପଣଙ୍କ ଘରକୁ ଆସୁଥିବା ରୋଷେଇ ବାଲାଟିକି ଯଦି ଆପଣ ଦିନେ କହିବେ ଯେ କେତେ ସୁନ୍ଦର ତ ରୋଷେଇଟି ଆଜି ହେଇଯିବ, ଦେଖନ୍ତୁ ତାପରଦିନ ଆହୁରି ଭଲ ରୋଷେଇଟି କରିବ। ଈଶ୍ୱର ଯଦି ଆପଣଙ୍କୁ ଦେଇଛନ୍ତି ନା, ଆପଣ କିଛି ଦିଅନ୍ତୁ। ଅତଏବ ମୋର କହିବା କଥା, ସମସ୍ତେ ଚାବି ପେନ୍ଥା ଭିତରେ ରହିପାରିବା ଯଦି ଆପଣ ଏକ ଦୟା ହୃଦୟ, ଏକ ପୁଣ୍ୟବାନ ହୃଦୟ, ଏକ ବ୍ୟକ୍ତିତ୍ୱ ଯାହାକୁ ଅନ୍ୟକୁ ସାହାଯ୍ୟ କରିବ, ଏ ରାଷ୍ଟ୍ର ବା ଏ ଧର୍ମ ବା ଏ ସଂସ୍କୃତି ସର୍ବୋତ୍କୃଷ୍ଟ ହେଇପାରିବ ଯଦି ସେ ଚାବି ପେନ୍ଥାରେ ସବୁଗୁଡ଼ିକ ଗୁଣଗୁଡ଼ିକ ଠିକ୍ ରହିବ ଏବଂ ଠିକ୍ ସମୟରେ ଆପଣ ତାକୁ ବ୍ୟବହାର କରିବେ।
ତାହେଲେ ଆମେ ତିନି ତିନିଟି କଥା ବିଷୟରେ କଥା ହେବା। ମାନେ ଆପଣଙ୍କର ଚାବି ପେନ୍ଥାରେ ଗୁନ୍ଥା ଜୀବନ ଭଳି ପ୍ରତ୍ୟେକଟି ଗୁଣ ଠିକ୍ ରହିବ, ପ୍ରତ୍ୟେକ ସଦସ୍ୟ ଯଦି ପରିବାର ଭିତରେ ଥିବେ ସେମାନେ ଠିକ୍ ରହିବେ, ସମସ୍ତଙ୍କ ଭିତରେ ମତାନ୍ତର ବା ମନାନ୍ତର ଟିକେ କମ୍ ରହିବ। ଆଉ ସବୁଠୁ ମୂଳ କଥା ହେଲା ଯିଏ ଚାବିଟିକୁ ଧରିଛନ୍ତି, ପରିବାର ଭିତରେ ମୁରବୀ ହୁଅନ୍ତୁ କିମ୍ବା ଚାବି ନିଜେ ବ୍ୟକ୍ତି ବା ନିଜେ ମଣିଷ ହୁଅନ୍ତୁ, ସିଏ ଯଦି ଠିକ୍ସେ ନିଜର ଗୁଣ ଗୁଡ଼ିକ ଧରିପାରିଲେ ତାହେଲେ ହୁଏତ ଆମର ଜୀବନ ଟିକେ ସହଜ ସରଳ।
ହୁଏତ ନୁହେଁ, ଆମ ଜୀବନ ସରସ ସୁନ୍ଦର ହେବା ପାଇଁ ଆମେ ଜଣକୁ ବିଶ୍ୱାସ କରିବା ଦରକାର ଏବଂ ପ୍ରତ୍ୟେକ ଗୁଣ ଗୁଡ଼ିକ ଚାବି ପେନ୍ଥା ଭଳି ଯଦି ଗୋଟେ ରିଙ୍ଗ ଭିତରେ ରହିଲେ, ପରସ୍ପର ଭିତରେ ସେ ଋଣଝୁଣ ଶବ୍ଦ କରିକି ରହିଲେ ଯେ ଆମେ ଏକାଠି ଅଛେ, ଯେ ଯେଉଁ ଶବ୍ଦଟି ଆସିବ ଭାରି ସୁନ୍ଦର ଲାଗେ।
କିନ୍ତୁ ଶବ୍ଦ ବି ଆସିବ। ଆଉ ସେମିତି ଘରେ ହଉ ବାହାରେ ହଉ, ଆମର ସମସ୍ତଙ୍କ ସାଙ୍ଗରେ ଛୋଟ ମୋଟ ଝଗଡ଼ା ତ ନିହାତି ହୁଏ।
ନିଶ୍ଚିତ ଭାବେ ଝଗଡ଼ା ତ ହେବ, ଛୋଟ ମୋଟ ଝଗଡ଼ା ହେବ, କାରଣ ସମସ୍ତଙ୍କର ମାନସିକତା ଅଲଗା, ଧର୍ମ ଅଲଗା, ମନ ଅଲଗା। କିନ୍ତୁ ଗୋଟିଏ କଥା, ଯେମିତି ପକ୍ଷୀମାନେ ଗୋଟିଏ ସମୟରେ ଯାଇକି ବସାରେ ପହଞ୍ଚିବେ, ଠିକ୍ ସେମିତି ଆଜ୍ଞା ପରିବାର ଲୋକ ମଧ୍ୟ ଗୋଟିଏ ସମୟରେ ଆସିକି ଘରେ ପହଞ୍ଚିବେ। ତୁଳସୀ ମୂଳେ ଭାଉଜଟି ଦେଉଥିବ, ସନ୍ଧ୍ୟା ଦେଉଥିବ ଏବଂ ଅନ୍ୟମାନେ ବସିଥିବେ, ସେଠି ଟିକେ ଭଲ ମନ୍ଦ ବିଚାର ହେବ, ସମସ୍ତେ ସମସ୍ତଙ୍କର ପ୍ରଶସ୍ତି ଗାନ କରିବେ, ଏକାଠି ବସି ଖାଇବେ। ଆଠୁ ସୁନ୍ଦର ଜିନିଷ କ'ଣ ଅଛି?
ଏଇଠି ଗୋଟେ ପ୍ରଶ୍ନ ବି ଆସିବ ଯେ ଯଦି ମନମାଳିନ୍ୟ ହେଇଗଲା, ତାହେଲେ ଦୁଇ ଜଣ ବ୍ୟକ୍ତି ଯେଉଁମାନେ ସେଙ୍କ ଭିତରେ ଝଗଡ଼ା ହେଇଛି ବା ମନମାଳିନ୍ୟ ହେଇଛି, ସେମାନେ ତାକୁ ମିଶିକି ତାର ସମାଧାନ କରିବେ ନା ଯିଏ ମୁରବୀ ଥାଆନ୍ତି ସିଏ ତାଙ୍କ ଭିତରେ ପଶିକି କଥାଟାକୁ ସମାଧାନ କରିବା ଦରକାର?
ଦେଖନ୍ତୁ, ଆପଣ ଯେତେବେଳେ ଚାବି ପେନ୍ଥାର ଜୀବନ କଥା ଆମେ ଆଲୋଚନା କରୁଛେ, ସେତେବେଳେ ମୁଖ୍ୟ ଭୂମିକା ନିଅନ୍ତି ମୁରବୀ। ଯେତେବେଳେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଛି ନା, ସେମାନେ ଜାଣିପାରୁନାହାନ୍ତି ଆମେ କାହିଁ ଝଗଡ଼ା କଲୁ, ବା ଜାଣିଥାଇ ମଧ୍ୟ ନିଜ ନିଜର ଇଗୋ ଅହନ୍ତକୁ ବଜାୟ ରଖିବା ପାଇଁ, ଶ୍ରେଷ୍ଠତାକୁ ବଜାୟ ରଖିବା ପାଇଁ ସ୍ୱୀକାର କରୁନାହାନ୍ତି। ଏଇଠି ମୁରବୀର ଆବଶ୍ୟକତା ରହିଛି ଯେ ନା ତୁମେ ଭୁଲ କରୁଛ, ସେ ଠିକ୍ କରୁଛି। ଏବଂ ମୁରବୀ ସେଇଭଳି ମୁରବୀ ହେବା ଦରକାର, ସଦାବେଳେ ନ୍ୟାୟବାଦୀ ହେଇଥିବା ଦରକାର, ସତ୍ କଥା କହୁଥିବା ଦରକାର, ସେ କାହା ପାଇଁ ପକ୍ଷପାତିତା କରୁନଥିବା ଦରକାର। କିନ୍ତୁ ବାପ ମା ଗୁରୁ କାହାକୁ ପକ୍ଷପାତିତା କରନ୍ତି ନାହିଁ। ପୃଥିବୀରେ ଯଦି ଆଲୋକ ଦେବା ଲୋକ ହେଉଛନ୍ତି ତାହେଲେ ତିନି ଜଣ, ସେ ହେଉଛି ବାପ, ମା ଏବଂ ଗୁରୁ। ଏବଂ ପ୍ରତ୍ୟେକ ସ୍ଥଳରେ ଏଭଳି ବାପ ମା ଗୁରୁ ରହୁଥିବା ଦରକାର, ପିଲାଟି, ଯୁବକଟି, ବ୍ୟକ୍ତିଟି ଯଦି ଖରାପ ବାଟରେ ଯାଉଛି, ସେଇମାନେ ତାକୁ ବାଟକୁ ନେଇ ଆସିପାରିବେ। ଯେମିତି ଜୀବନ ଗୋଟେ ନିହାତି ସାଙ୍ଗ ଦରକାର, ସେମିତି ବାପ ମା ଏବଂ ଗୁରୁଟିଏ ମଧ୍ୟ ଦରକାର। ତାହେଲେ ବ୍ୟକ୍ତି ଯେଉଁଠି ରହୁ, ସେ ଚାବି ପନ୍ଥାରେ ବନ୍ଧା ହେଇକି ରହୁ କିମ୍ବା ଚାବିରୁ ଖସି ପଡ଼ିଛି କେତେବେଳେ ଆଉ ଗୋଟେ ଜାଗାରେ ରହୁ, ତେବେ ତାର ଜୀବନ ଜୀବିକା, ତାର ଯେଉଁ ଉନ୍ନତି କରିବା, ତାହା କୌଣସି ଅସୁବିଧା ହେବ ନାହିଁ।
ତାଙ୍କ ସାଙ୍ଗରେ ଯେଉଁ ବ୍ୟକ୍ତିମାନେ ଜଡ଼ିତ ହେଇକି ଅଛନ୍ତି, ଯଦି ବି କେବେ ସେ ଚାବିଟି ହଜେଇ ଦେଉଛନ୍ତି, ତାହେଲେ ତାଙ୍କ ସାଙ୍ଗରେ ଯେଉଁ ବ୍ୟକ୍ତି ଜଣକ ଜଡ଼ିତ ହେଇକି ରହିଛନ୍ତି, ସେ ପରିବାର ହୁଅନ୍ତୁ କିମ୍ବା ସାଙ୍ଗସାଥି ହୁଅନ୍ତୁ, ସେମାନେ ତାଙ୍କୁ ସାହାଯ୍ୟ କରିବେ ଯେ ପୁଣି ଆଣି ସେଇ ଚାବିଟି ସେଇଥିରେ ଯୋଡ଼ି ଦେବା ପାଇଁ।
ନିଶ୍ଚିତ ଭାବେ ସେ ଆଉ ପଥଭ୍ରଷ୍ଟ ହେବ ନାହିଁ, କାରଣ ଅନ୍ୟମାନେ ଅଛନ୍ତି ନା, ଅନ୍ୟ ଚାବିମାନେ ଅଛନ୍ତି ନା। ଆପଣ ଦେଖନ୍ତୁ, ଗୋଟେ ବିଲୁଆ ମାନେ କ'ଣ କରନ୍ତି ସେ ଆଜ୍ଞା ଦୂର ମାନେ ଆପଣଙ୍କର ଦୂରବାଣୀ, ଗୋଟିଏ ବିଲୁଆ ବକିଲା, ତା ସବୁ ଶୁଣିକି ଆଉ ଜଣେ ବକିବ, ଏମିତି ଏମିତି ସେ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଅତି କମ୍ ସମୟ ଭିତରେ ତାହା ପଳେଇଯିବ। ସେଇଭଳି ପରିବାର ଭିତରେ ଯେଉଁ ମାନେ ଆପଣ ଚାବି ପେନ୍ଥାରେ ଯେଉଁ ଜୀବନଟା ଗୁନ୍ଥା ହେଇକି ଯଦି ରହିଥିବେ, ତେବେ ଯଦି ବ୍ୟକ୍ତି କୁଆଡ଼େ ବିଚ୍ୟୁତ ହେଇକି ପଳେଇଲା, କ'ଣ ମନ ଭାବି ପଡ଼ିଲା, ତା ପରଦିନ ମନ ମନ ସେ ଆସିବ, ନା ନା ଏଇଟା ସୁନ୍ଦର ଚାବି ପେନ୍ଥା ଭିତରେ ମୁଁ ସିକୋଡ଼ ହେଇକି ଥିଲି, ଅତି ନିର୍ଭୟରେ ଥିଲି, ନା ନା ମୁଁ ଆଉ କୁଆଡ଼େ ଯିବିନି, ସେଇଠି ଯାଇକି ପହଞ୍ଚିବି।
ଏକଥା ବି ସାଙ୍ଗରେ ରହିବା ଦରକାର। ନିହାତି
ଏଇଭଳି ଅବସ୍ଥା ଆମର ସୃଷ୍ଟି ହେବା ଦରକାର ଏବଂ ଆମେ ଆଗକୁ ବଢ଼ିବା ପାଇଁ ଏବଂ ଭାରତ ଏକ ମହାନ ରାଷ୍ଟ୍ର ହେବା ପାଇଁ
ମାନେ ଏକତା ବି ରହିବା ଦରକାର, ସମସ୍ତଙ୍କ ଭିତରେ ମତାନ୍ତର ହେବା ଦରକାର, କିନ୍ତୁ ମନାନ୍ତର ହେବା କଥା ନୁହେଁ।
ଠିକ୍ କଥା ଆପଣ କହିଛନ୍ତି।